ନା ବ୍ଲାକ୍ ବକ୍ସ ଦେଖିବାକୁ କିନ୍ତୁ କମଳା ରଙ୍ଗ, ସବୁ ତଥ୍ୟ ରଖେ, ତଦନ୍ତରେ କହିଦିଏ। ବ୍ଲାକ୍ ବକ୍ସ ବିମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, କାରଣ ଯେବେ ଯେବେ ବିମାନର ଦୁର୍ଘଟଣା ହୁଏ ସେବେ ସେବେ ବ୍ଲାକ୍ ବକ୍ସକୁ ନେଇ ଚର୍ଚ୍ଚା ଚାଲେ, କାରଣ ଏହା ହିଁ ପୁରା ଦୁର୍ଘଟଣାର କାରଣ କହେ। ସାଧାରଣତଃ ସମସ୍ତେ ଭାବନ୍ତି ବ୍ଲାକ୍ ବକ୍ସର ରଙ୍ଗ କଳା ହୋଇଥିବ, ହେଲେ ଏହା କଳା ରଙ୍ଗ ନୁହେଁ, ବରଂ କମଳା ରଙ୍ଗ। ତେବେ ଆଜି ଆସନ୍ତୁ ଜାଣିବା ବ୍ଲାକ୍ ବକ୍ସ କେଉଁଠି ରହେ ଓ କି କି କାମ କରେ। ବିମାନ କକପିଟ୍ରେ ରହେ ବ୍ଲାକ୍ ବକ୍ସ। ପ୍ରତି ମିଲି ସେକେଣ୍ଡର ତଥ୍ୟ ରେକର୍ଡ କରେ, ପାଇଲଟଙ୍କ ମଧ୍ୟରେ କଥାବାର୍ତ୍ତା ବି ରେକର୍ଡ କରେ। ପୁରା ବିଶ୍ୱରେ ପ୍ରତିଦିନ ଲକ୍ଷାଧିକ ବିମାନ ଉଡ଼ାନ ଭରନ୍ତି। କୁହାଯାଏ ବିମାନ ଯାତ୍ରା ସବୁଠୁ ଅଧିକ ସୁରକ୍ଷିତ। ତେଣୁ ଦୂରସ୍ଥାନକୁ ଯାତ୍ରା କରିବାକୁ ହେଲେ ବିମାନ ଯାତ୍ରା ହିଁ ସର୍ବାଧିକ ନିରାପଦ ବୋଲି କୁହାଯାଏ। ଖାଲି ଏତିକି ନୁହେଁ, 13 ମିଲିୟନ ବିମାନ ଉଡ଼ାନ ଭିତରୁ ମାତ୍ର ଗୋଟିଏ ବିମାନ ହିଁ ଦୁର୍ଘଟଣାର ସାମ୍ନା କରେ। ତେଣୁ କେତେ ସୁରକ୍ଷିତ ଏହି ଯାତ୍ରା ତାହା ସ୍ପଷ୍ଟ ଅନୁମେୟ। ଆଧୁନିକ ବିମାନରେ କକପିଟ୍ ଭଏସ୍ ରେକର୍ଡ ବା CVR ଏବଂ ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର ବା DFDR ରହେ। ହେଲେ ବ୍ଲାକ୍ ବକ୍ସର ଗୁରୁତ୍ୱ ବିମାନରେ ବହୁ ଅଧିକ ରହିଛି। ଅବଶ୍ୟ ନାଁ ବ୍ଲାକ୍ ବକ୍ସ ଦିଆଯାଇଛି, ହେଲେ ଦେଖିବାକୁ ତାହା କମଳା ରଙ୍ଗର। ସୂଚନା ଅନୁସାରେ DFDR ଓ ବ୍ଲାକ୍ ବକ୍ସ ଅତ୍ୟଧିକ ମଜବୁତ। ଯଦି କୌଣସି ସ୍ଥିତିରେ ବିମାନ ଦୁର୍ଘଟଣାଗ୍ରସ୍ତ ହୁଏ ତେବେ ଏହା ଦୂରରୁ ବି ଦେଖାଯାଏ। ଯେହେତୁ ଏହାର ରଙ୍ଗ କମଳା, ତେଣୁ ଦୂରରୁ ଦେଖିବାର କୌଣସି ଅସୁବିଧା ନଥାଏ। ଖାଲି ଏତିକି ନୁହେଁ, ପାଣିରେ ବି ଏହା ପଡ଼ିଲେ ଖରାପ ହେବନି କି ବୁଡ଼ିବ ନାହିଁ। ତେଣୁ ବିମାନ ଯଦି କୌଣସି ତ୍ରୁଟି ହୁଏ ତେବେ ଅତି ସହଜରେ ଏହା ତଦନ୍ତରେ ସାହାଯ୍ୟ କରେ। ତେଣୁ ଗୁଜରାଟର ଅହମ୍ମଦାବାଦରେ ଘଟିଥିବା ଦୁର୍ଘଟଣାର ସତ ସାମ୍ନାକୁ ଆଣିବ ବ୍ଲାକ୍ ବକ୍ସ ବୋଲି କୁହାଯାଉଛି। ମୋଟ ଉପରେ ବ୍ଲାକ୍ ବକ୍ସକୁ ନେଇ ଅନେକ ସମୟରେ ଚର୍ଚ୍ଚା ଚାଲେ। କେମିତି ଏହା ତଦନ୍ତରେ ସାହାଯ୍ୟ କରେ ସେ ନେଇ ପ୍ରଶ୍ନ ଉଠେ। ହେଲେ ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ବ୍ଲାକ୍ ବକ୍ସ ବିମାନ ପ୍ରତି ମିଲି ସେକେଣ୍ଡର ଡାଟା ରେକର୍ଡ କରେ। ତେଣୁ ଦୁର୍ଘଟଣା ପୂର୍ବରୁ ବିମାନ କେଉଁ ସ୍ଥିତିରେ ଉଡ଼ାଣ ଭରିଲା, ପାଇଲଟ କ'ଣ କ'ଣ କଥା ହୋଇଥିଲେ, ଏହା ସବୁ ରେକର୍ଡ ହୋଇଯାଏ। ତେଣୁ ବୋଇଂ 787 କେମିତି ଦୁର୍ଘଟଣାଗ୍ରସ୍ତ ହେଲା ତାର ବି ପର୍ଦ୍ଦାଫାଶ ହେବ ବୋଲି କୁହାଯାଉଛି। Bureau report, Kanak news.